ମୁଁ ଏବେ ରିସେଣ୍ଟ କଟକ ଯାଇଥିଲି। ଆଉ କଟକରେ ମୋ ବାପାଙ୍କ ଘର। ଆଉ ସେଠି ମୁଁ ବୁଲାବୁଲି କରୁଥିଲି, ଗୋଟେ ଜଣେ ମାଉସୀ ତାଙ୍କ ବୋହୂଙ୍କୁ ପଚାରୁଛନ୍ତି, "ଆରେ ବୋହୂ, ତୋର ସାବିତ୍ରୀ ଭାର କେବେ ଆସିବ?" ସେ ବୋହୂ ଜଣକ ଉତ୍ତର ଦେଲା କି ଆଉ ଏଥର ସାବିତ୍ରୀ ଭାର ଆସିପାରିବନି, କାରଣ ବାପାଙ୍କ ଦେହ ବହୁତ ଖରାପ ଅଛି, ଏଥର ବୋଧେ ସାବିତ୍ରୀ ଭାର ନ ଆସିପାରେ। ତାଙ୍କ ଶାଶୁ ସେଇଠି କହୁଛନ୍ତି, ମାନେ ମାଉସୀ ଜଣକ କହୁଛନ୍ତି କି ଆଉ ସାବିତ୍ରୀ ଭାର ନ ଆସିଲେ ଆଉ ତୁ ଉପାସ କେମିତି କରିବୁ? ମୋ ମାଇଣ୍ଡରେ ସେଇଠି ଆସିଲା କି ଆଉ ସାବିତ୍ରୀ ଭାର କ'ଣ ବାପ ଘରୁ ଆସିଲେ ହିଁ ଉପାସ ହେବ, ନହେଲେ ହେଇପାରିବନି? ସବୁ ବର୍ଷ ଦେଉଛନ୍ତି ସାବିତ୍ରୀ ଭାର ବାପ ଘର, ଯଦି ଗୋଟେ ବର୍ଷ ନ ଦେଇପାରିବେ, ଯେହେତୁ ଗୋଟେ କିଛି ଅସୁବିଧା ଅଛି, ଆପଣ ଦେଇଦେବେ। ସାବିତ୍ରୀ ଉପାସ କାହା ପାଇଁ ହେଉଛି? ଆପଣଙ୍କ ପୁଅ ପାଇଁ ହିଁ ହେଉଛି। ଆପଣଙ୍କ ପୁଅର ଲମ୍ବା ଆୟୁଷ ପାଇଁ ହିଁ କରୁଛି ବୋହୂ ନା। ଆପଣ ଯଦି ଶାଢ଼ୀ ଦେଇଦେବେ କି ଏସେଟ୍ରା ଏସେଟ୍ରା ଯାହା ବି ଦେଇଦେବେ, ଆପଣ କିଛି ଅସୁବିଧା ହେଇଯିବ? କିଛି ତ ଅସୁବିଧା ହେବନି। ଆଉ ସାବିତ୍ରୀ ଭାର ବାପ ଘରୁ ଆସିବ ବୋଲି କ'ଣ ମାନେ ଅଛି? ଆପଣ ଦେଇଦିଅନ୍ତୁ। ତାପରେ ଯାଇକି ସାବିତ୍ରୀ ଯେତେବେଳେ ସତ୍ୟବାନଙ୍କ ପାଇଁ ଯମ ସହିତ ଲଢ଼େଇ କରିଥିଲେ, ମରଣ ମୁହଁରୁ ଆଣିଥିଲେ, କ'ଣ ମଝି ଜଙ୍ଗଲରେ କ'ଣ ସାବିତ୍ରୀ ଯାଇଥିଲେ ତାଙ୍କ ବାପା ଘରୁ ଶାଢ଼ୀ, ଅଳତା, ସିନ୍ଦୁର, ଫଳମୂଳ ସବୁ ଆଣିକି ପୂଜା କରିଥିଲେ? ସେ ତାଙ୍କ ଭକ୍ତିରେ, ତାଙ୍କ ପୂଜାରେ ଯମଠାରୁ ଛଡ଼େଇକି ତାଙ୍କ ସ୍ୱାମୀକୁ ଆଣିଥିଲେ। ଖାଲି ବାପ ଘରୁ ସାବିତ୍ରୀ ଭାର ଆସିବ, ରଜ ଭାର ଆସିବ, ପିଲା ଏକୋଇଶିଆ ଭାର ସାବିତ୍ରୀ ଯେଉଁ ବାପ ଘରୁ ଆସିବ, ସବୁ ତ ବାପ ଘରୁ ଆସିବ। ଆଉ ଶାଶୁ ଘର କରିବେ କ'ଣ? ଖାଲି ଖାଇବେ ବସିକି। ମୋ କଥା ଏତେ ସହମତ ଅଛନ୍ତି, ପ୍ଲିଜ୍ କମେଣ୍ଟ କରିବେ, ମୁଁ ଠିକ୍ କହିଲି କି ଭୁଲ କହିଲି। ରହିଲି, ବାଏ, ଜୟ ଜଗନ୍ନାଥ।